ସେ ମୋ ପାଖକୁ ଗଲେ ମୋତେ ଚିଙ୍ଗୁଡ଼ି କରିବା ପାଇଁ କହେ। ହେଲେ ମୋ ଘରକୁ ଗଲେ ମୁଁ ପଚାରିବ, କ'ଣ କରିଛୁ? ମୁଁ ଯଦି କହିବି ଚିକେନ କରିଛି, ନା ନାଇଁ ନାଇଁ, ମୋ ପାଇଁ ଚିଙ୍ଗୁଡ଼ି ଟିକେ କରିଥା, ମୁଁ ଗଲେ ଖାଇବି। ଆଉ ପିଲାଦିନେ ତ ମୁଁ ସମସ୍ତଙ୍କଠୁ ବଡ଼ ଥିଲି, ସେ ସମସ୍ତଙ୍କଠୁ ଛୋଟ ଥିଲା। ପିଲାଦିନେ ରହିଛି ତା ପାଖରେ ଅଳ୍ପ ଦିନ, ତାପରେ ତ ମୋର ମ୍ୟାରେଜ୍ ହେଇଯାଇଥିଲା। ଆଉ ସିଏ ତ ଛାଡ଼ିକିନା ଯାଇଛି, କେବେ ବି ଆମର ବିଶ୍ୱାସ ହେଉନି ଯେ ସେ ଛାଡ଼ିକିନା ଚାଲିଯାଇଛି। ଯେତେବେଳେ ଭାବୁଛୁ ସେ ଅଛି କେଉଁଠି, ଆମ ପାଖରେ ହିଁ ଅଛି। ଆଉ ସବୁବେଳେ ତ ମନେ ରହିବ ତାର ସବୁବେଳେ ହସ ହସ ମୁହଁ। ଯେତେବେଳେ ଯାହା ଗୋଟେ କହିଦେବ, ସେ ଖାଲି ହସିଦେବ। ଆଉ ସେଇଟା ତ କହେ, ମୁଁ ଗୋଟେ ଜିପ୍ଟେ କିଣିବି, ରିଟାୟାର୍ଡ଼ ହେଇକି ପଳେଇ ଆସିବି, ଲୋକାଲ ଥାନାରେ ପୋଲିସ ହେବି, ଆଉ ସେଇଟା ରହିବି। ତାର ଗୋଟେ ଇଚ୍ଛା ଥିଲା, କୁହେ ମୋତେ। ଆଉ ସିଏ ତ ଆସିଲେ ମୋ ପାଖକୁ ହିଁ ଆସେ। ବେଳେବେଳେ ଟ୍ରେନ୍ ଆସିଲେ ବି ଲେଟ୍ ହେଲେ ମୋ ପାଖରେ ରୁହେ। ଆସେ, ଘରକୁ ଆସେ, ମୋତେ ଫୋନ୍ କରି କହିବ, କ'ଣ ଖାଇବା ପାଇଁ କରିଛୁ? ଯାହା ତାର ଖାଇବା ପାଇଁ ଇଚ୍ଛା ଥିବ, ମୋତେ ଫୋନ୍ କରି କହିବ, ଏହା କରିଥା, ମୁଁ 2 ଦିନ ହେଲା ଟ୍ରେନରେ ବସିଛି, ଖାଇନି, ତା ପାଇଁ କରିକିନା ଦିଏ। ସେ ମୋ ପାଖକୁ ଗଲେ ମୋତେ ଚିଙ୍ଗୁଡ଼ି କରିବା ପାଇଁ କହେ। ସିଏ ଚିକେନକୁ ବେଶୀ, ଚିକେନ ତ ଭଲ ପାଏ। ହେଲେ ମୋ ଘରକୁ ଗଲେ ମୁଁ ପଚାରିବ, କ'ଣ କରିଛୁ? ମୁଁ ଯଦି କହିବି ଚିକେନ କରିଛି, ନା ନାଇଁ ନାଇଁ, ମୋ ପାଇଁ ଚିଙ୍ଗୁଡ଼ି ଟିକେ କରିଥା, ମୁଁ ଗଲେ ଖାଇବି। ଆଉ।